ତ ପିଲାମାନେ, ଆମ ଓଡ଼ିଶାରେ ମାଟ୍ରିକ ଆଉ +2 ପାଇଁ ଯେତେ ପ୍ରକାରର ବୋର୍ଡ଼ ଅଛି, ଯେତେ ପ୍ରକାର ମାନେ ଆମର ICSE board ଅଛି, CBSE board ଅଛି, ସେ ଉଭୟେ ସେମାନଙ୍କର ମାଟ୍ରିକ ଆଉ +2ର ରେଜଲ୍ଟ ବାହାର କରିସାରିଲେ। ତା ସହିତ ଆମ ଓଡ଼ିଶାର ମାଟ୍ରିକ ପାଇଁ ଯେଉଁଟାକି ରହିଛି BSE Odisha, ସିଏ ମଧ୍ୟ ତା'ର ମାଟ୍ରିକ ରେଜଲ୍ଟ ବାହାର କରିସାରିଲା। ତେବେ ଯଦି ବର୍ତ୍ତମାନ ଆମର ଅପେକ୍ଷା, ତାହେଲେ କେବଳ ଆମର CHSEର +2 ରେଜଲ୍ଟ ପାଇଁ ହିଁ ଆମର ଅପେକ୍ଷା ରହିଛି। ଆଉ ସେଇ ଅପେକ୍ଷାରେ ଯଦି ଆମର ଆଜି ସକାଳ ସୁଦ୍ଧା ଷ୍ଟାଟସ୍ ଆମେ ଦେଖିବା, ତାହେଲେ ଆଜି ସକାଳ ସୁଦ୍ଧା ଆମର CHSE ତରଫରୁ କୌଣସି ଅଫିସିଆଲ ନୋଟିଫିକେସନ୍ ନାହିଁ ଆମର +2 ରେଜଲ୍ଟ ବାହାରିବା ପାଇଁ, କିମ୍ବା କୌଣସି ଗଣମାଧ୍ୟମ ଜରିଆରେ ମଧ୍ୟ ଆମର ଅପଡ଼େଟ୍ ନାହିଁ ଯେ ଆମର CHSEର ରେଜଲ୍ଟ ବାହାରିବ ବୋଲି। ଓକେ, ତେଣୁ ମୋଟ ଉପରେ ଯେଉଁ ଅପେକ୍ଷା ଆମେ କରିଛନ୍ତି, ସେ ଅପେକ୍ଷା ପାଇଁ ଯଦିଓ କିଛି ଆଜି ସକାଳ ସୁଦ୍ଧା ଆମ ପାଖରେ ଅପଡ଼େଟ୍ ନାହିଁ, ଗଣମାଧ୍ୟମ ଅପଡ଼େଟ୍ ନାହିଁ କି ଆମର ଅଫିସିଆଲ ଅପଡ଼େଟ୍ ନାହିଁ CHSE ତରଫରୁ, ତଥାପି ଆମେ ସମସ୍ତଙ୍କର ଗୋଟେ ଆଶା ରହିଛି। ଯେହେତୁ ଆଜି ବର୍ତ୍ତମାନ ସକାଳ ହିଁ ହେଇଛି, ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ଆହୁରି ସମୟ ଅଛି, ତେଣୁ ଆମେ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ଆଶା ଆଉ ଗୋଟିଏ ପ୍ରଶ୍ନ, ହେଇଯିବ କି ଆଜି ଆମ ଅପେକ୍ଷାର ଶେଷ ଦିନ? ଆଜି ଘୋଷଣା କରିବେ କି ଆମର CHSE ଗଣମାଧ୍ୟମ ଜରିଆରେ ହେଉ କିମ୍ବା ଆମର ଅଫିସିଆଲ ନୋଟିଫିକେସନ୍ ଜରିଆରେ ହେଉ ଆମର +2 ରେଜଲ୍ଟ ପାଇଁ ନିର୍ଦ୍ଦିଷ୍ଟ ଗୋଟେ ତାରିଖ? ତ ଏ ଆଶା ରଖିବାର ଗୋଟେ କାରଣ ମଧ୍ୟ ରହିଛି। କାରଣଟା ହେଲା ଯେ ଆମର ନିର୍ଦ୍ଦିଷ୍ଟ ଗୋଟିଏ ବର୍ଷ ପାଇଁ ଆମର ଯେଉଁ CHSE ତାଙ୍କର ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରିଥାନ୍ତି, ସେ କ୍ୟାଲେଣ୍ଡରରେ ସେ ତାଙ୍କର ଶେଷ ଦିନ ଦେଇଥିଲେ ମେ 15 ତାରିଖ। ମେ 15 ସୁଦ୍ଧା ଆମର +2 ରେଜଲ୍ଟ ନିଶ୍ଚୟ ଆସିବ ବୋଲି ସେ କ୍ୟାଲେଣ୍ଡରରେ ଆମର ରହିଥିଲା। ଆଉ କ୍ୟାଲେଣ୍ଡର ଫଲୋ କରିବା ପାଇଁ ଆମର ପ୍ରତିବର୍ଷ CHSE 100% ଚେଷ୍ଟା କରିଥାନ୍ତି। ଆଉ ଯଦି ସେଇ ଚେଷ୍ଟା ଆଜି ଆମର ସତ ହୁଏ, ଆମ ପାଖରେ ସମୟ ଆହୁରି ଅଛି, ଏବେ ସକାଳ ହିଁ ହେଇଛି, ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି, ଆଉ ନିଶ୍ଚିତ ଭାବରେ ଆମର ଗୋଟେ ଆଶା ରହିବ ଯେ ଆଜି ହୁଏତ ଆମର ଅପେକ୍ଷାର ଶେଷ ଦିନ ହେବ ବୋଲି। ଓକେ, ତଥାପି ଆପଣମାନଙ୍କୁ ଆଉ ଟିକେ ଯଦି ମୁଁ କ୍ଲିଅର କରିବା ପାଇଁ ଚାହିଁବି, ତାହେଲେ ଆମେ ଯିବା ଆମର ଗୁଗୁଲରେ indiaresults.comକୁ ଯଦି ଆମେ ସର୍ଚ୍ଚ କରିବା, ସେଠି ସର୍ଚ୍ଚ କରିକି ଯଦି ଆମେ ଆମର Council of Higher Secondary Education ଓଡ଼ିଶାର ଷ୍ଟାଟସ୍ ଦେଖିବା, ଆଜି ସୁଦ୍ଧା ଷ୍ଟାଟସ୍ କ'ଣ କହୁଛି ଆଜି ସକାଳ ସୁଦ୍ଧା। ଓକେ, ସନ୍ଧ୍ୟା ପର୍ଯ୍ୟନ୍ତ ଆହୁରି ସମୟ ଅଛି, ତେବେ ଆଜି ସକାଳ ସୁଦ୍ଧା ଷ୍ଟାଟସ୍ କ'ଣ କହୁଛି କହିଲେ, ଏଠି ଦେଖିପାରୁଥିବେ ରହିଛି ଯେ ଆମର ସମସ୍ତଙ୍କର ଗୋଟେ ଇନଫର୍ମେସନ୍ ଆସିଗଲାଣି। ଓକେ, ଇନଫୋ ଏବାଉଟ୍ ଏଠି ଦେଖିପାରୁଥିବେ ଆମର +2 ସାଇନ୍ସ ରେଗୁଲାର ଏକ୍ଜାମ୍ ପାଇଁ ବୋଲିକି ଦିଆହେଇଛି କିଛି ଇନଫର୍ମେସନ୍। କମର୍ସ ପାଇଁ ମଧ୍ୟ, କମର୍ସ ଆଉ ଭୋକେସନାଲ୍ ଏକ୍ଜାମ୍ 2025 ପାଇଁ ମଧ୍ୟ ଇନଫର୍ମେସନ୍ ଆସିଗଲାଣି। ଠିକ୍ ସେମିତି ଆମର ଆର୍ଟ୍ସ ଯେଉଁଟାକି ରେଗୁଲାର ପିଲାଙ୍କ ପାଇଁ ମଧ୍ୟ 2025 ପିଲାଙ୍କ ପାଇଁ ମଧ୍ୟ ଆମର ଇନଫର୍ମେସନ୍ କିଛି ଏଠି ଅପଡ଼େଟ୍ ହେଲାଣି। ତ ଗୋଟେ ଉପରେ ଯଦି ଆମେ କ୍ଲିକ୍ କରିକି ଦେଖିବା, ଚାଲନ୍ତୁ ପ୍ରଥମରେ ଯେଉଁଟା ରହିଛି ଆମର ସାଇନ୍ସ, ତାରି ଉପରେ ଟିକେ କ୍ଲିକ୍ କରିଦେବା, କ'ଣ କହୁଛି ବର୍ତ୍ତମାନ ସୁଦ୍ଧା ରେଜଲ୍ଟ। ଓକେ, କ'ଣ କହୁଛି ଯଦି ଦେଖିବା, ଏ ଦେଖନ୍ତୁ ଏଇଭଳିଆ ଆମର ଦେଖାଉଛି। କ'ଣ ଦେଖାଉଛି ନା ଆମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାଯାଉଛି। ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାଯାଉଛି, ଯେମିତିକି ଆମେ ଆମର ନେମ୍, ରୋଲ୍ ନମ୍ବର ଏଠି ଦେଖିପାରୁଥିବେ ଲେଖା ହେଇଛି ସବୁ, ଏଣ୍ଟର ନେମ୍, ତାପରେ ମୋବାଇଲ ନମ୍ବର, ଇମେଲ୍ ID ଦେଇକି ଆମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାଯାଉଛି। ମୁଁ ଏଇଟା ଆପଣମାନଙ୍କୁ ସାଇନ୍ସରେ ଦେଖେଇଲି, ଆର୍ଟ୍ସ କମର୍ସ ସମସ୍ତଙ୍କ ପାଇଁ ସେଇଭଳିଆ। ଓକେ, ଏଇଟା ସାଇନ୍ସ ରେଗୁଲାର, ତା ସହିତ ଆମର ଆର୍ଟ୍ସର ମଧ୍ୟ ସେଇଭଳିଆ ହିଁ ରହିଛି। ଏଠି ଦେଖିପାରୁଥିବେ ଲେଖା ହେଇଛି ଆମର କମର୍ସ, ଭୋକେସନାଲ୍ ଆଉ ଆମର ଆର୍ଟ୍ସ ରେଗୁଲାର ସମସ୍ତଙ୍କର। ଚାଲନ୍ତୁ ମୁଁ ଆର୍ଟ୍ସ ଉପରେ କ୍ଲିକ୍ କରିକି ଦେଖେଇ ଦେଉଛି। ଆସିବ ଆମର ସମସ୍ତଙ୍କର ସେଇଭଳିଆ ହିଁ ସମସ୍ତଙ୍କର ଆସିବ। ତେଣୁ ନିହାତି ଭାବରେ ଯେହେତୁ ଏଇଭଳିଆ ଗୋଟେ ଅପଡ଼େଟ୍ ଆସିଲାଣି, ଏଇ ଅପଡ଼େଟ୍କୁ ନେଇକି ଆମ ମନରେ ଆଶା ଗୋଟେ ଦୃଢ଼ୀଭୂତ ହେଲାଣି ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ଆମର CHSEର ମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆସିଲାଣି ୱେବସାଇଟ୍ରେ କିଛି ଅପସନ୍, ତେଣୁ ନିହାତି ଭାବରେ ଆଜି ଦିନସାରାର ସମୟ ମଧ୍ୟ ଆମ ପାଖରେ ଅଛି। ଆମର ଅପେକ୍ଷାର ଶେଷ ଦିନ ଆଜି ହେବାର ସମ୍ଭାବନା ବହୁତ ହିଁ ଅଛି। କାହିଁକିନା ଏଠି ଦେଖନ୍ତୁ, ମୁଁ ଫଟୋ ଦେଖେଇଛି ଆପଣମାନଙ୍କୁ, ସମସ୍ତଙ୍କର ଅଛି। ମୁଁ ସେଠି ଗୋଟେ ଜଣଙ୍କର ଆଣିକି ଦେଖେଇଲି, ସମସ୍ତଙ୍କର ଅଛି। ଆମର ଆର୍ଟ୍ସର ଅଛି, ସାଇନ୍ସର ଅଛି, କମର୍ସର ଅଛି, ସମସ୍ତଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ଅପେକ୍ଷା ମାନେ ଅପସନ୍ ଯେହେତୁ ଆସିଲାଣି, ଏଇଟା ରେଜଲ୍ଟ ପୂର୍ବ ଦିନ ହେଲେ ହିଁ ଏଇଭଳିଆ ଅପସନ୍ ଆମର ଆସେ। ତା ଛଡ଼ା ଗତକାଲି ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ଯେଉଁଠିକି ଆମର CHSE website jam ହେଉଛି। ଦିନସାରା ମୁଁ ଟ୍ରାଏ କରିଥିଲି, ବେଳେବେଳେ ଆସୁଥିଲା, ବେଳେବେଳେ ଆସୁନଥିଲା। ଆମର ଏରିଆରେ ଇଣ୍ଟରନେଟ୍ ବହୁତ ଭଲ, ଓକେ, ତଥାପି ବେଳେବେଳେ ଆସୁଥିଲା, ଆସୁନଥିଲା। ଆପଣମାନେ ବି ଯେଉଁମାନେ ବି ଟ୍ରାଏ କରୁଥିବେ ଜାଣିପାରୁଥିବେ ଯେ ଆମର CHSE ଦେଖାଉଥିଲା। ତ CHSE website jam ଦେଖେଇବାର ଗୋଟେ ମିନିଂ ହେଉଛି ବା ଗୋଟେ ଅର୍ଥ ହେଉଛି ଆମର +2 ରେଜଲ୍ଟର ଅପଡେସନ୍ ସେଠି ଚାଲିଛି। ଓକେ, ସେ ଯାହା ବି ହଉ, ସମସ୍ତଙ୍କର ତ ରେଜଲ୍ଟ ଆସିଗଲାଣି, ଆମର ତ ଅପେକ୍ଷା ରହିଛନ୍ତି। ଅପେକ୍ଷାର ଶେଷ ଦିନ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଆମ ପାଖକୁ ଗୁଡ୍ ନ୍ୟୁଜ୍ ଆସିପାରେ। ତେବେ ଧୈର୍ଯ୍ୟ ଧରିକି ରହନ୍ତୁ। ମୁଁ ଆପଣମାନଙ୍କୁ କହିବି, ଯେମିତି ଆମର ଦେଖିଥିବେ ଯେଉଁମାନେ ଗତକାଲି CBSE ରେଜଲ୍ଟ ଆସିଥିଲା, CBSEର ମାଟ୍ରିକ ରେଜଲ୍ଟ 92% ହେଇଛି, କିନ୍ତୁ ଆମର BSEର 95% ହେଇଛି। ଠିକ୍ ସେମିତି ଆମର CBSEର +2 ରେଜଲ୍ଟ 78% ହେଇଛି। ଆଉ ନିଶ୍ଚିତ ଭାବରେ ଆମର କିନ୍ତୁ CHSEର ଏତେ କମ୍ ହେବନି, ଆମର ଅଧିକ ପରସେଣ୍ଟ ହେବ, କାହିଁକିନା ଆମର ମାର୍କିଂ ସିଷ୍ଟମ୍ ଏ ବର୍ଷ ବହୁତ ଭଲ ଅଛି। ତେଣୁ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଯେମିତି ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ଆଗକୁ ଅପଡ଼େଟ୍ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ। Thank you.